ପରୀ ମୃତ୍ୟୁ ଘଟଣାର ଗୁମର ଖୋଲିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। କହିଲେ କେମିତି ଓ କେଉଁ ପରିସ୍ଥିତିରେ ହୋଇଥିଲା ଦୁଷ୍କର୍ମ। ଘର ଭିତରକୁ ଡାକି ତଣ୍ଟି ଚିପି କରିଥିଲେ ହତ୍ୟା, ହତ୍ୟା ପରେ ବି କରିଥିଲେ ଦୁଷ୍କର୍ମ। ଏସ୍ଆଇଟି ଆଗରେ ଅଭିଯୁକ୍ତ ମାନିଛି ସତ। ଅଭିଯୁକ୍ତ ପାଖରେ କେମିତି ପହଞ୍ଚିଲା ଏସ୍ଆଇଟି? ବୋଥ୍ରା କହିଲେ ରହିଛି ପର୍ଯ୍ୟାପ୍ତ ବୈଜ୍ଞାନିକ ପ୍ରମାଣ। ନଡ଼ିଆ ବାହୁଙ୍ଗାରେ ହେବ ପ୍ଲାଣ୍ଟ ଡିଏନ୍ଏ ଟେଷ୍ଟ। ସ୍ୱୀକାରୋକ୍ତିରେ ରହିଛି ଭିଡ଼ିଓ ଅଡିଓ। ଅଧିକ ପ୍ରମାଣ ପାଇଁ ଗୁଗୁଲକୁ ଲେଖାଯାଇଛି ଚିଠି। ବ୍ରିଟେନରୁ ଆସିଥିବା 267 ଯାତ୍ରୀଙ୍କ ମଧ୍ୟରୁ 5 ପଜିଟିଭ୍ ଚିହ୍ନଟ। ଦିଲ୍ଲୀ ବିମାନ ବନ୍ଦରରେ ଟେଷ୍ଟ ବେଳେ ସଂକ୍ରମିତ ଥିବା ନେଇ ହେଲା ସ୍ପଷ୍ଟ। ସଂକ୍ରମିତଙ୍କ ମଧ୍ୟରେ ଅଛନ୍ତି ଯାତ୍ରୀଙ୍କ ସହ କ୍ରିଉ ମେମ୍ବର। ୟୁକେରୁ ଆସିଥିବା ଯାତ୍ରୀଙ୍କ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଏସ୍ଓପି। କାଲିଠୁ କାଳିଆ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ନେଇ ତାଲିକା ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ସକାଳ 7ଟାରୁ ରାତି 11ଟା ଯାଏ ସେବାୟତ ପରିବାରକୁ କେବଳ ଦର୍ଶନ ଅନୁମତି। 26 ତାରିଖରୁ ପୁରୀବାସୀ କରିବେ ଦର୍ଶନ। ପରିଚୟ ପତ୍ର ବାଧ୍ୟତାମୂଳକ। ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗର ବରିଷ୍ଠ କିରାନୀ ଅସିତ ନାୟକଙ୍କ ଡୁମଡୁମା ବାସଭବନ ସମେତ ଏକା ସାଙ୍ଗରେ 5ଟି ସ୍ଥାନ ରେଡ୍। ଚଢ଼ାଉ ବେଳେ ଘରୁ ମିଳିଲା 10 ଲକ୍ଷ ଟଙ୍କା ସହ ପୁଳା ପୁଳା ସୁନା। କଟକରୁ ଧରାପଡ଼ିଲା ନକଲି ସିମେଣ୍ଟ କାରଖାନା, 3 ଗିରଫ। ଜଗତପୁର ଅଞ୍ଚଳରେ ହେଉଥିଲା ପ୍ରସ୍ତୁତି। ଚଢ଼ାଉ ବେଳେ ବିପୁଳ ବିପୁଳ ମାତ୍ରାରେ ନକଲି ସିମେଣ୍ଟ ସାମଗ୍ରୀ, ପ୍ୟାକିଂ ଜରି ସହ ମେସିନ୍ ଜବତ। ଏବଂ ମୁମ୍ବାଇରେ କ୍ରିକେଟର ସୁରେଶ ରୈନାଙ୍କୁ ଗିରଫ। ନାଇଟ୍ କର୍ଫ୍ୟୁକୁ ଉଲ୍ଲଂଘନ କରି ପାର୍ଟି କରୁଥିଲା ବେଳେ ଧରିଲା ପୋଲିସ। ଗିରଫ ପରେ ଜାମିନ ପରେ ମୁକୁଳିଲେ ରାଇନା ଓ ସାଥୀ।